ଓଡ଼ିଶା ଝିଅ ବିଦେଶରେ ଚମକିଲେ। ଦେଶ ବିଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଛନ୍ତି ମିସେସ୍ ଇଣ୍ଡିଆ ୟୁନିଭର୍ସ ମେଡାଲ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ମୁନମୁନ ସିଂ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି କହିବେ, କ'ଣ ଥିଲା ଆପଣଙ୍କର ଜର୍ଣ୍ଣି? ମାନେ ଓଡ଼ିଶାରୁ ଯାଇକି ଏତେ ବାଟ ଯିବାଟା ନିହାତି ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଆପଣ, କ'ଣ କହିବେ?
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାର ସମସ୍ତ ଜନତାଙ୍କୁ, ସ୍ପେଶିଆଲି ମୋର ଫ୍ୟାମିଲିକୁ ଆଣ୍ଡ ମୋର ସମସ୍ତ ଫ୍ରେଣ୍ଡ, କୋ ଆର୍ଟିଷ୍ଟ, ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, because 2 months ଧରି ସେମାନେ ଯେଉଁ ଟାଇପ୍ର ମୋତେ ମୋଟିଭେଟ୍ କରିଥିଲେ and everyone has said କି "You will be the winner", ତ ଏଇଟା ମୋର ମୋଟିଭେସନ୍, ମୋର ଡିଟର୍ମିନେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିଥିଲା।
ଏବେ ଯେଉଁ ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଦେଖିକି ଆହୁରି ଇନ୍ସପିରେସନ୍, ମାନେ ସେମାନେ ଇନ୍ସପାୟାର ହେବେ, ଇନ୍ସପିରେସନ୍ ବଢ଼ିବ, ନାଇଁ ଆମେ ବି ସେଇ ଟପ୍ ଯିବୁ।
ଆଜ୍ ଏନ୍ ଆର୍ଟିଷ୍ଟ ଆମେ ସବୁବେଳେ ଷ୍ଟେଜ୍ ଫିୟରଟାକୁ ଓଭରକମ୍ କରି ଆସିଛୁ। ଯାହା ପଚାରିଲେ ଏନି ମୋମେଣ୍ଟରେ we can speak up, ଆମ ଭିତରେ କିଛି ପ୍ରୋବ୍ଲେମ୍ ହେଇନଥାଏ।
କେତେଟା ଅଡ଼ିସନ୍ ଆପଣମାନେ ମାନେ ଫେସ୍ କରିଛନ୍ତି ଏଇ ଇଏ ପାଇଁ?
ୱେଲ୍, ତାଙ୍କର ଯାହା କ୍ରାଇଟେରିଆ ଥିଲା ଅର୍ଗାନାଇଜର ମାନଙ୍କର, ସବୁ ଷ୍ଟେଟ୍ର ଇମ୍ପର୍ଟାଣ୍ଟ ସିଟିରେ ସେମାନେ ଅଡ଼ିସନ୍ କରିଥିଲେ ଆଣ୍ଡ ଆମର ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା ଅଡ଼ିସନ୍। ତାପରେ ଆମେ ଯେତିକି ଜଣ ସିଲେକ୍ଟ ହେଇଥିଲେ, ଏଣ୍ଟାୟର 38 କି 40 ଥିଲୁ ଆମେ, ସୋ ଆମେ ଯାଇଥିଲୁ ସିଧା ମରିସସ୍। ଆଉ ତାପରେ ଓଡ଼ିଶାରୁ ଆଠ ଜଣ ଯାଇଥିଲେ, ଚାରି ଜଣ ପ୍ଲାଟିନିୟମରେ ଆଣ୍ଡ ଚାରି ଜଣ ଗୋଲ୍ଡରେ ଯାଇଥିଲେ।
ଓଡ଼ିଶାରୁ କେତେ ଜଣ ଯାଇଥିଲେ? ତ ଆପଣ ଏଇନେ ୱିନର?
ମୁଁ ହେଉଛି ଗୋଲ୍ଡ କ୍ୟାଟେଗୋରୀର ୱିନର ଅଲ୍ ଇଣ୍ଡିଆ ଲେଭେଲରେ।
ଗଲାବେଳେ ବହୁତ ଏକ୍ସପେକ୍ଟେସନ୍ ନେଇକି ଆପଣ ଯାଇଥିବେ, ସେଠି ୱିନ୍ ବି କଲେ, ଫେରିଲା ବେଳେ କୋଉ ଭଳିଆ ଥିଲା?
That's a nightmare. ମୋତେ ଥ୍ରେଟନିଂ ଦିଆଯାଇଥିଲା ମୋର ପାସପୋର୍ଟ ଲୁଚା ହେବା ପାଇଁ ଆଣ୍ଡ ମାନେ ବହୁତ କିଛି ମୋତେ କୁହାଯାଇଥିଲା, କ୍ରାଉନ୍ ବ୍ୟାଗ୍ ଛଡ଼େଇବା ପାଇଁ, କ୍ରାଉନ୍ ଆମେ ଛଡ଼େଇ ଦେବୁ, ମାରିବୁ ଆମେ।
ସେଇମାନଙ୍କ ପାଇଁ କ'ଣ ଆପଣ କହିବେ ଯେଉଁମାନେ ବି ତାଙ୍କ ମ୍ୟାରେଡ୍ ଆଉ ସେମାନଙ୍କର ବେବି ବି ଅଛି ଆଉ ସେମାନେ ଆପଣଙ୍କ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କର ମେ ବି ମ୍ୟାରେଜ୍ ପରେ କି ବେବି ପରେ କରିୟରଟା ବ୍ରେକ୍ ହେଇଯାଏ, ଫୁଲ୍ ଷ୍ଟପ୍ ହେଇଯାଏ। ହଁ, ବଟ୍ ମୋର କରିୟର ଗୋଟେ ସୁନ୍ଦର ଟର୍ନ ଆସିଥିଲା and my baby is a lucky charm for me and ମୋ ହଜବେଣ୍ଡ ମୋତେ କହିଲେ କି ନାଇଁ, if you can arrange for the pageant show, then ତମେ ଯାଅ, ଆରାମସେ ଯାଅ, I will take care of baby. And ଆହୁରି ଅଧିକା ବଡ଼ ବ୍ଲେସିଂ କହିବି କି ଅନ୍ୟମାନଙ୍କର ମାଆ ମାନେ ଆସିକି ହେଲ୍ପ କରନ୍ତି, ବଟ୍ ମୋର ମଦର ଇନ୍ ଲ, ମୋର ସିଷ୍ଟର ଇନ୍ ଲ, ସେମାନେ ତାଙ୍କର ରେଗୁଲାର ଡେଲି ଲାଇଫ୍ରୁ ଟାଇମ୍ ବାହାର କରି 9 ଡେଜ୍, 10 ଡେଜ୍ ତ ହେଇଗଲାଣି ଅଧିକା ଆସିକି ରହିଛନ୍ତି ଆଣ୍ଡ କେୟାର ନେଉଛନ୍ତି and they all are equally happy. And ମୁଁ ତାଙ୍କୁ ସେଇ ଯେଉଁ କଣ୍ଟ୍ରିବ୍ୟୁସନ୍ର ଭ୍ୟାଲ୍ୟୁଟା ଠିକ୍ସେ ଦେଇପାରୁନି, ଯେହେତୁ I am going through this kind of phase. ବାକି ହୋପ୍ କରୁଛି କି ଆଗକୁ ଠିକ୍ ହେଇଯିବ ଆଣ୍ଡ ଯେଉଁ ହେଟର୍ସ ମାନେ ମୋର ଅଛନ୍ତି, ସେମାନେ ବି ନିଜେ ବୁଝିପାରିବେ which is the right forum. And about any question you have about my winning, I request you all କି ତମେ organizer ପାଖକୁ ଯାଅ, you ask in a right way, proper way, but please, as a woman, ଆଉ ଗୋଟେ women ର ଡିଗ୍ନିଟିକୁ ଏମିତି ତଳେ ପକାଅନି।
ଆମେ କଥା ହେଉଥିଲେ, ଦେଖୁଥିଲେ ମୁନମୁନ ସିଂଙ୍କ ସହିତ, ଯିଏକି ଆମ ଓଡ଼ିଶା ପାଇଁ କ'ଣ, ଆମ ଦେଶ ପାଇଁ ବି ଗର୍ବ ଓ ଗୌରବ ଆଣିଛନ୍ତି। ବହୁତ ମହିଳା ତାଙ୍କୁ ଦେଖି ଆଗକୁ ବଢ଼ିବା ପାଇଁ ଆହୁରି ବହୁତ ଇନ୍ସପିରେସନ୍ ପାଇବେ, ବହୁତ ଇନ୍ସପାୟାର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।